କେଉଁ କେଉଁ କାରଣରୁ ଶାଶୁ ମୋ ପାଖରେ ରହୁନାହାନ୍ତି? ମାନେ ତମେ ମୋ ଝିଅକୁ ଅଧିକ ଭଲ ପାଏନି, ପୁଅକୁ ଅଧିକ ଭଲ ପାଏ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବିନ୍ଦାସ ଅଛି, ଆପଣମାନେ ବି ଭଲ ଥିବେ କହିକି ଆଶା। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଉଥିଲି, ବସିକି କିଛି ନୁହଁ, ଟାଇମ୍ ପାସ୍ କରୁଥିଲି। ତ ଭାବିଲି କି ମାନେ ନିଜକୁ ଗୋଟେ ଫ୍ରେଶ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ନିଜକୁ ଗୋଟେ ଆକ୍ଟିଭ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଏନର୍ଜେଟିକ୍ ହେବା ପାଇଁ ଚାହୁଁଛନ୍ତି, ତ ନିଜେ ଟିକେ ମେକଅପ୍ ହେଇଯିବେ, ଟିକେ ରେଡ଼ି ହେଇକି ଫଟୋ ସୁଟ୍ କରିବେ, ତ ନିଜକୁ ଭଲ ଫିଲ୍ ହେବ। ତ ସେଥିଲାଗି ମୁଁ ଏଠି ଦୁଷ୍ଟୁକୁ ସ୍କୁଲ, ସରି, ଟ୍ୟୁସନ୍ ଛାଡ଼ିଲା ପରେ ଏଠି ଟିକେ ମୁଁ ରେଡ଼ି ହେଉଥିଲି। ଆଉ କେଉଁ ଇୟରିଂଟା ଭଲ ଲାଗୁଛି କହିକି ସୋନାଲିକି ପଚାରୁଥିଲି। ଦୁଇଟି ଯାକ ଇୟରିଂ ଟ୍ରାଏ କଲି, କିନ୍ତୁ ସୋନାଲି କହିଲା ଏ ସାଇଡ଼୍ର ଇୟରିଂଟା, ବଡ଼ ବଡ଼ ଇୟରିଂଟା ଟିକେ ଭଲ ଲାଗୁଛି କହିବାରୁ ଏଇ ଇୟରିଂଟା ପିନ୍ଧି ନେଇଥିଲି। ତ ଯେଉଁଥିରେ କି ସର୍ଟ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି ଏଇ ମେକଅପ୍ ଭିଡ଼ିଓର। ତ କହି ରଖିବି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଉଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ତ ଏଇଠି ଦୁଷ୍ଟୁ କ'ଣ କହୁଛି ଶୁଣନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଦୁଷ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଷ୍ଟାର୍ଟ କରିଛି।
ତ ଦୁଷ୍ଟୁ ଆଜି ଆପଣମାନଙ୍କ ସହିତ ସେୟାର କରିବ, ସେ କିଛିଟା ପ୍ରାର୍ଥନା ଶିଖିଛି, ଯୋଉଟା କି ତାଙ୍କ ସ୍କୁଲରେ ସେ ଗାଇକି ଶୁଣେଇବ। ବସ।
ଗୁରୁ ବନ୍ଦନା।
ପାଟିରେ ଜାଙ୍ଗୁଲା କି ମାରୁଛୁ ପାଟିରେ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଗାଲ ଗାଲ।
କରାଗ୍ରେ ବସତେ ଲକ୍ଷ୍ମୀ, କରାमध्ये ସରସ୍ୱତୀ, କରାମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନಂ। ସମୁଦ୍ର ବସତେ ଦେବୀ ପର୍ବତାସ୍ତନମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं, ପାଦସ୍ପର୍ଶं च ମାସ୍ତୁ ମେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶିଭୂ ବିଶତା ବୁଧଶ୍ଚ, ଗୁରୁଶ୍ଚ ଶୁକ୍ର ଶନିରାହୁକେତପଃ, କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସହନାत् କୁମାର ସନକା ସନନ୍ଦନା ସାନାତଲଭ୍ୟା ସୁରବିନ୍ଦ୍ୟନौ ଚ ନାବାସ ଶବ୍ଦं ମହାକାଶୈବ, କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସପ୍ତାନବାସ ଚକୁଳାଚଳସ୍ଥ ସପ୍ତାଶୟୋ ଦୀପବନାନି ସପ୍ତ ଭୂରାଧିକୃତ୍ୱ ଭୁବନାନି ସପ୍ତ, କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପୃଥିବୀ ସଗନ୍ଧା ସରସା ସଥାପଃ ସ୍ୱସ୍ତିଶ୍ଚ ବାୟୁ ଚଳନଞ୍ଚ ନାବାସ ଶବ୍ଦं ମହାକାଶୈବ, କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପ୍ରାତଃସ୍ମରଣମେକଦ୍ୟୋ ବିଜିତ୍ୟା ଦରିଦ୍ରପଟେ ସୌସନ୍ୟଧନ୍ୟନିଷ୍ଠାସ୍ୟ ସଂସ୍କୃତ ଅଖଣ୍ଡ ଭାରତ। ଭାରତ ମାତା କି ଜୟ।
Good.
Good, good, very good.
କଣ ଗାଇ ଗୋଟେ ଗାନା।
ଭିଡ଼ିଓ କରି ନା ଆଉ କରି ଭିଡ଼ିଓ କରି। ହଁ, କରୁଛି, ଭିଡ଼ିଓ କରୁଛି। ମାନେ ଜବରଦସ୍ତି କରୁଛି, ଦେଖନ୍ତୁ, ଭିଡ଼ିଓ କରନ୍ତୁ ବାଧ୍ୟ ହେବା ପାଇଁ। ତ ବେବି ନେଲେ ତା ବେବି ଗୋଟେ ସାମିଲ ବୋଲା ଏଥିରୁ ଆଣେ। ଏ ହେ, ଆଇଲା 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 ଆଇଲା।
ଆଉ କୋଉଟା? ଆଉ ନାହିଁ।
ଗୋଟେ ବେବି ଥାଉ, ବାକି ଗୋଟେ ବେବି ଥାଉ, ଆଉ ଗୋଟେ ବେବି ସେ ହାତ ପାଉନି ଦିଦିର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିରେ ତ ଦେଖିଲେ ସେମାନେ, ମାନେ ଦୁଷ୍ଟର ଆପଣମାନଙ୍କୁ ବନ୍ଦନା କେମିତି ଲାଗିଲା କହିବେ। ସବୁତକ ମନ ରଖି ମୋ ଧନ କହିଥିଲା। ଆହୁରି କେତେ କ'ଣ କହିଥିଲା, ମୁଁ ଆଉ ଗୋଟେ ବ୍ଲଗ୍ରେ ଆଡ଼୍ କରିବି, ଦେଖିନେବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଏବେ ଦୁଷ୍ଟୁ ପାଇଁ ଏଇଠି ଆଳୁ ପଲଉ, ସରି, ଫ୍ରାଏଡ଼୍ ରାଇସ୍ ବନେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ଏଇ ସାଇଡ଼୍ରେ ବନେଇଛି ଆମର ଆଳୁ ପଲଉ। ମୁଁ ଏଥିର ରେସିପିଟା ଜଲ୍ଦି ଜଲ୍ଦି ଆଣିବି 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 କହୁଛି, ମୁଁ ଭୁଲି ଯାଉଛି। କିନ୍ତୁ ମୁଁ ସକାଳ ଟାଇମ୍ଟାରେ ଭିଡ଼ିଓ ଟିକେ କରିବା ପସିବଲ୍ ହେଉନି। ତଥାପି ଟ୍ରାଏ କରିବି ଏଇଥିର ରେସିପି ଜଲ୍ଦି ନେଇକି ଆସିବା ପାଇଁ। ବହୁତ ହେଲ୍ଦି, ଜଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦୁଷ୍ଟୁକୁ ତ ଖାସ୍ କରି ବହୁତ ଭଲ ଲାଗେ, ମାନେ ସେ ଟିଫିନ୍ ଫିନିଶ୍ କରିକି ଆସେ। ସାଙ୍ଗସାଥି ମିଶି ବାଣ୍ଟିକି ଖାଆନ୍ତି, ତ ସେଥିଲାଗି ମୁଁ ଭାବିଲି କି ଚାଲ ଏଇଟା ବନେଇକି ଦେଇଦେବା। ତ ଏଇଠି ଚାଲନ୍ତୁ ତା ଟିଫିନ୍ ପ୍ୟାକ୍ କରିଦେବା। ଆକ୍ଚୁଆଲି ୟାର ପୂର୍ବରୁ ଗୋଟେ ଭିଡ଼ିଓଟି ଥିଲା, ଯେଉଁଟାକି ମୁଁ ବ୍ରାଣ୍ଡକୁ ଦେଇଛି। ସେ ବ୍ରାଣ୍ଡ ଏବେ ଯାଏଁ ଆହୁରି ଏପ୍ରୁଭ୍ କରିନି, ଯେଉଁଟାକି ମୋତେ ନହେଲେ ମୁଁ ଆପଣମାନଙ୍କ ସହିତ ସେଇ ବ୍ଲଗ୍ଟା ସେୟାର କରିଥାନ୍ତି, କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା ସାଇକୁ। ସେଇ ବ୍ଲଗ୍ଟା ଏଇଠି ପେଣ୍ଡିଂ ରହିଯାଇଛି, ଯେଉଁଥି ଫଳରେ କି ଏଇ ବ୍ଲଗ୍ଟାକୁ ମୋତେ ଅର୍ଜେଣ୍ଟଲି ଏବେ ଭଏସ୍ ଓଭର୍ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ୁଛି। ଏବେ ରାତିରେ ଆସିକି ହେଲାଣି ଟାଇମ୍, ତ ଏଡ଼ିଟିଂ କରିକି ଦେଇଦେଉଛି ଆପଣମାନଙ୍କୁ, ଆଉ କ'ଣ। ତ।
ତ ଏଇଠି ଦେବେ ଦେଖନ୍ତୁ, ଦୁଷ୍ଟୁ ଆହୁରି ବସିଛି, ଟାଇମ୍ ପାସ୍ କରୁଛି। ବ୍ରସ୍ କରିକି ମୁହଁ ଧୋଇକି ଆସିଯାଇଛି। ତ ତାର ମୁଁ ବୁକ୍ ଗୁଡ଼ା ସଜାଡ଼ି ନେଉଛି, ଟାଇମ୍ ଟେବୁଲ୍ ସେଟ୍ କରିନେଉଛି ଏଇଠି। ତାପରେ ତା ଟିଫିନ୍ ମଧ୍ୟ ପ୍ୟାକ୍ କରିନେଲି, ପାଣି ବୋଟଲ ସବୁ ରଖିନେଲି। ଏବେ ତାକୁ ଖୁଆଇବାକୁ ନେଇକି ଆସିଛି, ଯେଉଁଟାକି ବହୁତ କମ୍ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଅଳ୍ପ ଟିକେ ଗୋଟେ ମୁଠାଡ଼ି ଖାଉ କହିକି, ପେଟ ଥଣ୍ଡା ହଉ କହିକି ନେଇକି ଆସିଛି, ଯେମିତି ଗ୍ୟାସ୍ ନ ବନିଯାଉ ତା ପେଟରେ। ତ ଏଇଠି ଦୁଷ୍ଟୁ ଏବେ ରେଡ଼ି କରିସାରିଲି, ସେ ଏବେ ସ୍କୁଲ ପାଇଁ ବାହାରିଗଲା। ତାପରେ ଆଉ କ'ଣ, ଘର କାମ, ଯେମିତି ନୀତିଦିନିଆ କାମ, ଘର ଝାଡ଼ୁ ଏସବୁ। କାଲି ରାତିରେ ହିଁ ମୁଁ ବାସନ ଫାସନ କ୍ଲିନ୍ କରିକି ଶୋଇପଡ଼ିଥିଲି, କିଚେନ୍ କ୍ଲିନ୍ କରିକି। ସେସବୁ ଝଞ୍ଝଟ ନାହିଁ। ଏବେ ଖାଲି ଏଇସବୁ ଝାଡ଼ୁ ଫାଡ଼ୁ କଲା ପରେ ଆଉ ବାକି ଘରର ନିତ୍ୟକର୍ମ କରିବି। ଏତିକି ଭିତରେ ମୋତେ ମୁଁ ବାହାର ଝାଡ଼ୁ କରିବାକୁ ଯାଇଥିଲି, ଜ୍ୟୋତି ଡାକିଲେ, ଆସ ଏ ବାହାରକୁ, କ'ଣ ଦେଖେଇବ। ତ ସେତିକି ଭିତରେ ମାଉସୀ ଗୋଟେ ମାଛ ନେଇକି ଆସିଥିଲେ, ତ ତାଙ୍କ ପାଖରୁ ଏଇଠି ମାଛ ରଖୁଛି।
ବେଶୀ ବଡ଼ ମାଛ ଦିଅନି, ସେଟା ଶୁଖୁଆ। ସେଟା ମାଛ କି ମାଛ ଭଲ ଲାଗିବ? କଣ୍ଟା ଖାଲି କଣ୍ଟା ଥାଉ। ଆଉ ସାନ ମାଛ ସାନ, ବଡ଼ ବଡ଼ ଯା, ଏତେ ବଡ଼ ବଡ଼ ଯା ଅଛି। କେଜିରେ ହେଲା ବେଳକୁ ତ ଖାଇବାର ଅଛି ନା। ଏଡ଼େ ବଡ଼ଟା ତମେ କାଢ଼ିଲ ଯେ କିଏ ଖାଇବ? ମୁଁ ଜଣେ ଖାଇବା ଲୋକ, ମୁଁ, ମୋ ଝିଅ କେତେ ଖାଇବ? ଏଇଟା କେତେ ଅଛି ଦେଖୁନ। ଆଉ ସେଇଟା କି ମାଛଟା? ଚାନ୍ଦିରେ କଣ୍ଟା ନାହିଁ? ତାର ଦାମ କେତେ ସେତିଆ? ଚାନ୍ଦି ଭଲ ଲାଗିବ ଖାଇବାକୁ? ତାଙ୍କ ରଖୁଛନ୍ତି ଚାନ୍ଦି। ଏଇଟା କ'ଣ ରୋହି ନା ଭାକୁର? ଚାନ୍ଦିଟା 2 କେଜି ଥିବ ପରା।
2 କେଜି।
ଭଲ ଲାଗିବନି ହେଲା ବିଚାର ଆଉଥରେ।
ମାନେ ଏଇଠି ମୁଁ ଚାନ୍ଦି ମାଛ ରଖିଲି, ଜାଣିନି, ଫାର୍ଷ୍ଟ ଟାଇମ୍ ରଖୁଛି, କେମିତି କ'ଣ ଲାଗିବ। ତ ମାଉସୀଙ୍କୁ ପଚାରୁଥିଲି, ଭଲ ଲାଗିବ? ସେ କହିଲେ ହଁ, ରଖେ, ଗୋଟେ ଥର ଟ୍ରାଏ କରେ ଏମିତି। ତାପରେ ଏଇଠି ମୁଁ ଦାଣ୍ଡରେ ଯେତେବେଳେ ଝାଡ଼ୁ ମାରୁଥିଲି, ଗୋଟେ ନାଗ ସାପଟି ଦେଖିଲି। ଏଇ ପିଲାଟି ହେଇଛି। ତ ଏ ସାୟୁ ପାଇଁ ଡର ଲାଗୁଛି। ସାୟୁ ମନ ଇଚ୍ଛା ବାହାରକୁ ପଳାଉଛି, ନହେଲେ ଆସିକି ଯଦି ଯେଉଁ ଆମର ବାଲକୋନିରେ ରହିଗଲା ତ ସରି। ସେଥିଲାଗି ତାଙ୍କେ ଦେଖୁଥିଲେ, ତ କହିଲେ ଆଜି ଯାହା ହେଉଛି ହଉ, ସକାଳୁ ଭଗବାନଙ୍କ ଦର୍ଶନ ମିଳିଗଲା। ମୁଁ କହିଲି ଭଗବାନଙ୍କ ଦର୍ଶନ କ'ଣ, ପିଲାମାନେ ଏଇଠି ଖେଳୁଛନ୍ତି, କେତେବେଳେ କ'ଣ ହେବ ଠିକଣା ନାହିଁ। ବୁଦାକୁ ନ ଯାଇକି ସେ ସାପ ଖାଲି ବାହାରେ ଏଇ ରୋଡ଼ରେ ବୁଲୁଛି, ମାନେ ହାତଠୁ ଆଉ ଛୋଟିଆ, ମାନେ ଭାବନ୍ତୁ, ବହୁତ କମ୍ ଛୋଟିଆ ସାପଟି, ନାଗ ସାପଟି। ତ ଏଇଠି ମାଉସୀ ମାଛ କାଟିକି ଦେଇଦେଲେ, ମୁଁ ଘରକୁ ନେଇକି ପଳେଇଲି ଏବେ।
ମୋ ତୁଣ୍ଡଟା ସବୁ ମତେ ଦେଖିନି ଆଗା, ମୋ ତୁଣ୍ଡଟା ଦେ ବାରିକି ଡାକି ଦେଖେ।
ତା ପାତି ପାଇଁ ମାଗୁଛି ଯାଇକିରି ଦେଖ ଆଉଥରେ।
ଦେଖ ଦେଖ, କେତେ ଲୁଚିକି ଦେଖୁଛି, ଦେଖ ତମ ଆଉଥରେ। ଥାଉ ଥାଉ କହିଲାଣି ମାଉସୀ, ଥାଉ ଥାଉ, କବାଟ ଥାଉ।
କବାଟ ଖୋଲିଦେ, ଖୋଲିଦେ, ଖୋଲିଦେ।
ବାଏ କଲାଣି ତମକୁ ଦେଖ।
ବାଇ ବାଇ ବାଇ, ପଇସା ଆଣି ପଳେଇ।
କବାଟ ଖୋଲ, କବାଟ ଖୋଲ, ଖୋଲ।
ଆଉ ତତେ ଡାକି ଧରି ଯାଉଛି ଦେଖ ଆଉଥରେ, ଆଉ ପଳେଇ ଆଇଲି। ରହ ମାଉସୀ, ଆଇବି, ପଇସା ଦେବା। ର କୁହ, ରୁହ, ମୁଁ ଆଣୁଛି କହିଦେ। ତତ ମୁଁ ଆଣୁଛି, ଆଣୁଛି। ହଁ, କଣ ଗୋଟେ ଜଡ଼ା କହିଲା ଯାଇକି ସେଇଠି ଉପରେ।
ଶୋଇ ପକେଇଥିଲା ପରା, ପଇସା ଦେଇନଥିଲା ବୋଲି କହିକି।
ଓ, ପଇସା ଦିଆ ହେଇନଥିଲା, ଶୋଇ ପଡିଥିଲା।
ହଁ।
ହେଲା ନା? ହଁ, ଏଥର କହିଲେ ହବ।
ଏଥର
ଆଉ ପଇସା ନ ଦେଇକି ଆଣିକି ବାଏ କବ, ଥାଉ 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 କହିକିରି ଧରିକି ପଳେଇ ଯାଉଛୁ।
ଏ ବାଏ କରିଦେ।
Thank you. ହେଲା, ମୁଁ ସାଙ୍ଗମାନେ ଖଣ୍ଡେ ଦୂରରୁ ଡାକି ଧରିକି ଆଇଛି ମାଉସୀଙ୍କ ସାଉଣ୍ଡ ଶୁଣିକି।
ମତେ ସେ ଦେଖିନି ଆଗା।
ସାଉଣ୍ଡ ଶୁଣିକିରି ମତେ କିଚେନରୁ ଡାକି ଧରିକି ଆଇଛି ଟାଣି ଟାଣିକି।
ମୁଁ ଆରେ ବାପା ମା କୁ ଆଉ ତ ଡାକି ମୁଁ
ଆଁ? ଆଉ ଏଥର ଡାକିବାକୁ କଣ ନବ ତମକୁ? କହିଲି ମୋ ପିଲା ଅଛି ଆଲାରାମ କରିବାକୁ।
ଆଉ
ତାକୁ ତାର ଲାଞ୍ଚ ମିଳୁଛି ନା ଖାଉନି ମାର ଲାଞ୍ଚ।
କଣ କରିବା ରାଗିଲା।
ହଁ, ଚାଲ ରୋଷେଇ କରିବା ଚାଲ। ମାଛ ନେଇକି ଆସିଲେ, ଏଇଟା କ'ଣ କହିଲେ, ଚାନ୍ଦି ମାଛ କହି କହୁଛନ୍ତି ମାଉସୀ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଏବେ ମୁଁ ଘରେ ଆଣିଥିବି କ'ଣ ଜାଣିନି, ବାକି ଏଇଠି ମୁଁ ମୋର ଫାର୍ଷ୍ଟ ଟାଇମ୍ ଚାନ୍ଦି ମାଛ କରିବି। ତ ଛାଣି ନେବୁ। ଆଉ କାଲି ରାତିରେ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଜାଉ ବନେଇଥିଲି। ତ ଜାଉ ତକ ଜାଉ ସହିତ ମାଛ ଭଜା ଖାଇବ। ଆଉ ଅଭିଙ୍କ ପାଇଁ ସୋନାଲି ଇଏ ଭଜା ବନଉଛି, ଆଉ ଆଳୁ ଭଜା, କାଳୁ ଭଜା କହୁଥିଲି, ଆଳୁ ଭଜା ବନଉଛି ସୋନାଲି ସେଇଠି।
ଏଠି ମୁଁ ମାଛ ବନେଇବି। ଏଇଠି ସାଇର ଖାଇବା ବସିଛି, ତ ଏଇଟାକୁ ବାହାର କରିଦେବା ସେପଟେ। ଚାଲ। ତ ସାଙ୍ଗମାନେ, ଏଇଠି ମାଛ ଗୁଡ଼ାକୁ ଧୋଇ ଦେଇ ସବୁ ଭଲ ଭାବେ କରିଦେଇଛି। ଏଇଠି ବେସନ ପକେଇବା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, କଲର ପକେଇକି।
ଏଇଠି ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏସବୁ ଆଉ ଲେମ୍ବୁ ଟିକେ ଦେଇକି ଭଲ ଭାବେ ଏଇଠି ଗୋଳା ଗୋଳି କରି ରଖିଦେଉଛି। ଭଏସ୍ ଓଭର କଲା ଟାଇମ୍ରେ ଯଦି ସାଉଣ୍ଡ ଆସୁଛି, ତ ମୁଁ ଟିକେ ଏବେ ବାହାରକୁ ଆସିଛି, ତ ସେଥିଲାଗି ସାଉଣ୍ଡ ଆସିଥାଇପାରେ ମଧ୍ୟ।
କ'ଣ ବାଡ଼େ ଯୋଉ ପଇଛୁ, ପିମ୍ପୁଡ଼ି ପଶିଯିବ କାନ ଭିତରେ। କହୁ ପିମ୍ପୁଡ଼ି ଚୁପେଇଦେଲା, ଦେଖିଲି ମୋ ପିଲା। ଆଲୋ, ସେ କଣ କାଇଁ ବସୁଛୁ ତୁ ଲୋ ଧନ ମୋର? କାହିଁକି ଏମିତି କଣ ବାଡ଼ିରେ ଲୁଚିକି ବଉଚିଲୋ ମୋ ଧଙ୍ଗୁରିଟା?
ସେଠି ବାସି ଦେଖ, ବାସି କେମିତି କରୁଛି, ବାସି ଦେଖ ଇଆଡ଼େ।
ତୋ ଉପରେ ଏକା ରାଗିକି ଅଛି ମୋ ପିଲା, ତୋ ଉପରେ ଏକା ରାଗିକି ଅଛି। ଯାଦୁ, ମୋ ପିଲା, ତୁ କଣ କହିଛୁ କହ।
ସେଇଟା ଖାଇନି।
ନଳଗଜା ଖାଇଲୁନି। ସାଙ୍ଗମାନେ, ସେ ନଳଗଜାଟେ କିଣିଛି ଏବେ, ଯୋଉ ମାଉସୀ ଆସିଥିଲେ ତା ପାଇଁ ଗୋଟେ, ତା ମାଉସୀ ପାଇଁ କିଣିଛି। କହୁଛି ତୁ ମୁଁ ଗୋଟେ ଧରିଛି, ତୁ ଗୋଟେ ଧରେ, ଖାଇବା ମିଶିକିରି କହିଲେ ଧରିନି ସିଏ ହେଲା। ରାଗିବନି ମୋ ପିଲା, ଗୋଟେ ଗୋଟେ ଇଆଡ଼େ ତଳ ଗୋଳେଇଲାନି।
ଏଇଠି ସାଙ୍ଗମାନେ, ଏବେ ଲେମ୍ବୁ ଗୋଟେ ପକେଇ ନେଉଛି। ମାନେ ଏଇଠି ଲୁଣ ଟିକେ ପକେଇ ମୁଁ ଏଇଟା ମ୍ୟାରିନେସନ୍ କରି ଗୋଟେ ଅଧଘଣ୍ଟାଟି ପାଇଁ ରଖିନେବି, ତାକି ଆମର ଯାହା ସବୁ ମସଲା ସବୁ ଏବଜର୍ବ ହେଇଯିବ ୟା ଭିତରେ। ତ ଏଠି ମୁଁ ଅଲରେଡ଼ି ତେଲ ଏଠି ଗରମ କରି ରଖିନେଇଥିଲି। ଏଇଟା ଭୋଜି ଦିନର ଆମିଷ ତେଲଟା, ତ ଆମ ଘରେ ତ ଆମିଷ ଏତେ ହୁଏନି, ସେଥିଲାଗି ଏଇ ତେଲରେ ମୁଁ ଆଜି ନନଭେଜ୍ ଫ୍ରାଏ କରିନେବି। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ ଚାନ୍ଦି ମାଛ। ଆଉ ସବୁ କିଏ କିଏ ଖାଇଛନ୍ତି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତେବେ ସବୁତକ ମାଛ ଯେତିକି ସବୁ ମ୍ୟାରିନେସନ୍ କରି ରଖିଥିଲି ଆଉ ଫ୍ରାଏ କରିନେବା। ଏଇଟା ଅଭିଙ୍କ ପାଇଁ ସୋନାଲି ଆଳୁ ଭଜା ବନାଉଛି। ତ ଏଇଠି ଚାଲନ୍ତୁ, ଅଲରେଡ଼ି ମୁଁ ଫ୍ରାଏ କରିସାରିଲିଣି ମାଛ ଗୁଡ଼ା। ଦୁଷ୍ଟୁକୁ ଏତେ ତରକାରୀ କଲେ ପସନ୍ଦ ନାହିଁ, ପସନ୍ଦ କିନ୍ତୁ ଏତେଟା ପସନ୍ଦ ନାହିଁ, ସେଥିଲାଗି ଜାଉ ଆଜି ହେଇଥିଲା, ତ ତା ସାଙ୍ଗରେ ମାଛ ଫ୍ରାଏଟା ଭଲ ଲାଗିବ କହିକି ଆଉ ତରକାରୀ ଫରକାରୀ କରିନି। କେଜିଟି ମାଛ କହିଲେ, କିନ୍ତୁ କେଜିଟି ମାଛ ଭଳି ଦେଖାଗଲାନି ମୋତେ, ଏତେ ଆଉ ଧ୍ୟାନ ଦେଇନି। ମୋତେ ଲାଗୁଛି ସେବେ 700 800 ଗ୍ରାମର ଥିବ ବୋଧେ। ତ ଏମିତି ଆଉ କ'ଣ, ମାଛ ଗୁଡ଼ା ସବୁ ଫ୍ରାଏ ହେଇସାରିଲାଣି, ଏଇଠି ଦେଖିପାରୁଥିବେ। ତ ସବୁ ତ ବାହାର କରିନେଉଛି, ଦୁଷ୍ଟୁ ଆସିଲା ପରେ ମିଶିକି ଖାଇବୁ। କିନ୍ତୁ ତା ପୂର୍ବରୁ କ୍ଷୀର ଟିକେ ଅଧିକ ହେଇଯାଇଛି, ତ ଭାବିଲି ଚାଲ ଦହି ପକାଇ ନେବା ଘରେ। ତ ଆପଣମାନଙ୍କ ସହିତ କେମିତି ଦହି ପକାଯାଏ ଘରେ, ମୁଁ କେମିତି ପକାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଟିକେ ନଖ ଉଷୁମ କରିନେଲି କ୍ଷୀରକୁ, ଆମର ସକାଳର ମାନେ କ୍ଷୀର ତ, ସେଥିଲାଗି କ୍ଷୀରଟାକୁ ଟିକେ ନଖ ଉଷୁମ କରିନେଲି ଏଇଠି। ତାପରେ ଏଇଠି ଦେଖନ୍ତୁ, ଦହି ଆମର ଚାରିପଟେ ଏମିତି, ଯେମିତି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେମିତି କରିକି ପକେଇ ନେଲି। ଆଉ ମଝିରେ ଟିକେ ଆଉଥରେ ପକେଇ ନେଲି। ସୋନାଲି କହିଲେ, ଆଚ୍ଛା ଏମିତି କଲୁ ପୁରା, ଏଥର ମଝିରେ ଗିରି ଗିରି ବୁଲେଇ ଦେ ଏଥର। ତ ଚକା ଚକା ଭଉଁରୀ ଟିକେ କରିଦେଲି। ତ ଦହି ଜମେଇବା ପାଇଁ ଛାଡ଼ିଦେବା ଏବେ, ତ ଜମିଯିବ। ତ ଏଇଠି ଏବେ ଖାଇବା ବାଢ଼ି ନେଉଛି। ଆଉ ଦୁଷ୍ଟୁ ଆସିଗଲାଣି, କିନ୍ତୁ ଦୁଷ୍ଟୁ କହିଲା, ମୁଁ ଜାଉ ଖାଇବିନି ମାମା ଆଜି, ମୋତେ ପଖାଳ ସହିତ ମାଛ ଭଜା ଦେଇଦିଅ। ମୁଁ କହିଲି, ହଉ ଠିକ୍ ଅଛି, ଖାଇନେ। ଡାଲି ଭାତ ନାଇଁ କହିଲା, ଖାଇବିନି କହିକି। ତ ଏଇଠି ଜାଉ ଭାତକୁ ଚାନ୍ଦି ମାଛ ଭଜା କିଏ ଖାଇବେ ମୋ ସହିତ ବେଗେ ବେଗେ ଜଲ୍ଦି ଜଲ୍ଦି ଆସନ୍ତୁ, ରଶ୍ମି ସହିତ ମିଶିକି ଖାଇବେ। ତ ଏଇଠି ଖାଇବା ପିଇବା ସବୁ ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ବାଢ଼ି ନେଉଛି ସୋନାଲି ପାଇଁ ଆଉ ମୋ ପାଇଁ। ମାନେ ସାଇକୁ ଖୁଆଇ ସାରିଲି, ତାପରେ ଦୁଷ୍ଟୁକୁ ପଖାଳ ଆଉ ମାଛ ଭଜା ଦେଇଦେଇଛି, ସେ ବସି ବେଡ଼ରୁମ୍ରେ ଖାଉଛି, ମୁଁ ଏଇଠି ଖାଇ ନେଉଛି। ଏଇଠି ଆସିକି ଦେଖନ୍ତୁ, ଦହି ଆମର 3 ଘଣ୍ଟାରେ 4 ଘଣ୍ଟାରେ ଆମର ଜମିବା ଷ୍ଟାର୍ଟ ହେଇଗଲାଣି। ଖଟା ଆପଣଙ୍କଟା ଆସିନଥିବ, କିନ୍ତୁ ଆମର ଛିଡ଼ିଲା ପରେ ଯେମିତି କ୍ଷୀରର ଟେଷ୍ଟ ଆସେନି, ସେମିତି ଏବେ ହେଇଯାଇଛି। ତ ଦହି ଜମେଇବା ପାଇଁ ରଖିନେଲିଣି, ହେଇଗଲାଣି। ଏମିତି ଭାବରେ ପୁରା ହୋଲ୍ ନାଇଟ୍ ରହିଗଲେ ତାର ଖଟାପଣ ମଧ୍ୟ ଆସିଯିବ। ତ ଏବେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଆସିକି ସନ୍ଧ୍ୟାରେ ହେଇଗଲାଣି 5:30। ଦୁଷ୍ଟୁକୁ ଟ୍ୟୁସନ୍ ଛାଡ଼ିଲା ପରେ ଆସିଗଲି। ମୁଁ ମୋର ସବୁ ବାସନଟା ଖରାବେଳେ ଧୋଇକି ରଖିଦେଇଥିଲି, ମାନେ ଏବେ ହିଁ ଗୋଟେ କିଛି ସମୟ ଆଗରୁ ହିଁ। ତ ସଜାଡ଼ିକି ରଖିନେବି, ନିଜ ନିଜ ଜାଗାରେ ସେଟ୍ କରିନେଲେ ମୋତେ ସୁବିଧା ହେବ ଆଉ ଥରେ ରାତି ପାଇଁ ରୋଷେଇ କରିବା ପାଇଁ। କିନ୍ତୁ ସୋନାଲି କହିଲା, ଦିଦି ଯା ଟିକେ ଚା ବନେଇବୁ, ମୋ ମୁଣ୍ଡ ପେନ୍ ହେଲାଣି, ଟିକେ ପିଇବା। ତ ଜଲ୍ଦି ଜଲ୍ଦି ଗଲି, ଏବେ ଚା ବନେଇ ନେବା। ଆଉ କହିଲା, କ୍ଷୀରରେ ବନାନା ଦିଦି, ଅମୁଲ ଗୁଣ୍ଡରେ ଚା ଟିକେ ବନା। ମୁଁ କହିଲି, ହଉ ଠିକ୍ ଅଛି କହିକି ଚା ଟିକେ ବନେଇବା ପାଇଁ ବାହାରିଗଲି। ବାସ୍, ସେଇଠି ଦେଖନ୍ତୁ, ଚା ପତି ଚା କ'ଣ କରିବି, ସେଇଠି ଅମୁଲ ଗୁଣ୍ଡ ଗୁଡ଼ା ବେଶୀ ରହିଗଲା। ବାକି ସେଗୁଡ଼ା ମୁଁ ପିଇଦେବି ପରେ, ମାନେ ସେଇଥିରେ ମୋ ଗ୍ଲାସ୍ରେ ମିଶେଇକି ମୁଁ ପିଇ ନେବି। ମୋତେ ଟିକେ କ୍ରିମି କ୍ରିମି ଟେକ୍ସଚର୍ ଆସେ ଆଉ ବହୁତ ଭଲ ବି ଲାଗେ।
ମୁଁ ଆଉ ଖରାବେଳେ ଆଉ ଭିଡ଼ିଓ କିଛି କରିନଥିଲି। ଆପଣମାନଙ୍କୁ ଦହି ଦେଖେଇଲି ନା, ପୁରା ମସ୍ତ ଭାବେ ଜମି ଯାଇଛି। ଏଇଠି ଖାଲି ଖଟା ପଣ୍ଡା ତାର ଆସିବା ବାକି ଅଛି। ପୁରା ମସ୍ତ ଭାବରେ ଏମିତି ଯଦି ବନଉଛନ୍ତି ତ ନିହାତି ଭାବରେ, ଆଉ ମୁଁ ଯେମିତି ଦହି ପକାଏ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏଇଠି ଏବେ ଚା ଟିକେ ପିଇବାକୁ ମନ ହେଲା। ଏ ଯା, ପାତିଟାକୁ ଯା ଯା ଯା।
ତୁ ଗିନା ଆଣି ଯା, ଗିନା ଆଣି ମିମି ଦେଇ ଯା, ଯା ଗିନା ଆଣି, ନହେଲେ ଦେବିନି। ଯା ଗିନା ଆଣି, ଗିନା ଆଣି। ନେ ଦ, ବସେଇ ଖା। ହୁଁ, ଯା। ତ ସାଙ୍ଗମାନେ, ସନ୍ଧ୍ୟାବେଳର ଏବେ ସମୟ ଆସିକି ହେଲାଣି, 7ଟା ହେବାକୁ ଆସିଲାଣି। ହଁ, ସେ ତାକୁ ଡ୍ରେସ୍ ପିନ୍ଧେଇଥିଲୁ, ପ୍ୟାଣ୍ଟ ପିନ୍ଧେଇଥିଲୁ ଯେ ଏ ପିଲା ନିଜେ ସେ ଡ୍ରେସ୍ ବାହାର କରିକି, ପ୍ୟାଣ୍ଟ ବାହାର କରିକି, ହାଫ୍ ଚଡି ହେଇକିରି ସେ ଯେଉଁ ମୁଗଲି ହେଇକି ବୁଲୁଛି ହେଲା। ଦୁଷ୍ଟୁ ଟ୍ୟୁସନ୍ ଯାଇଛି। ତ ଏଇଠି ଏବେ ସବୁ ଖରାବେଳଠୁ କଲା ପରେ ଏବେ ଆଉ ଭିଡ଼ିଓ କିଛି କରିନଥିଲି ଖା ପିଅ କଲା ପରେ ଆଉ। ତ ଏବେ ସୋନାଲି ଯିବାକୁ ବାହାରିଥିଲା, କିନ୍ତୁ ଅଭିଙ୍କୁ ମାନେ ଅଭିଙ୍କୁ କହୁଥିଲା ନେଇକି ଛାଡ଼ିଦେବାକୁ ଆଉ, କିନ୍ତୁ ଇଏ ଲେଟ୍ ହେଲା। ମାନେ ମୁଁ ଭାବିଥିଲି କି ଛାଡ଼ିକି ଆସିଯିବି, ଦୁଷ୍ଟୁକୁ ଟ୍ୟୁସନ୍ ଛାଡ଼ିଦେବି, ତାପରେ ମୁଁ ମଧ୍ୟ ଯିବି, ଯାଇକି ବୁଲିକି ଆସିବି ଘର ଆଡ଼େ। କହିଲା ବେଳକୁ ଦୁଷ୍ଟୁ କହିଲା କି ମୁଁ ମଧ୍ୟ ଯିବି, ଟ୍ୟୁସନ୍ ଛୁଟି କରିବି। ତ ମୁଁ କହିଲି ନାଇଁ, ଯିବା ଦରକାର ନାହିଁ ମୋର। ସେତିକି ଭିତରେ ଅଭି ପଳେଇଛନ୍ତି, କାଲିକି ନେଇକି ଛାଡ଼ିବେ ଆଉ। ତ ଏମିତି ସବୁ ରହିଲା କଥା। ତ ଏବେ ଟିକେ ଚା ପିଇକି ଏନ୍ଜୟ କରିବି। ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ତ ମରିଚ ଗୁଣ୍ଡ ଗୁଡ଼ା ଲାଗିଯାଇଛି। ଅଭି ପେଢ଼ା ମରିଚ ନେଇକି ଆସିଛନ୍ତି। ସେ ଯେଉଁ ପୁରା ଉପରେ ବ୍ଲାକ୍ ପଲିଥିନ୍ରେ ଆପଣଙ୍କୁ ଦେଖାଉଥିବ, ସେଇଥିରେ ମୁଁ ରଖିଛି ମରିଚଟା। ପୁରା ଲାଗିଯାଇଛି ଯେ ସେଇଟା ପୁରା ଜଳୁଛି ଫେସ୍ଟା ପୁରା, କହିବାକୁ ନୁହଁ। କ'ଣ ଆପଣଙ୍କୁ କହିବି କହିବି କହିକି। ହଁ, ଏବେ କିଛି ଜଣ ମାନେ କିଛି ଦିନ ହେଲାଣି ଗୋଟେ କମେଣ୍ଟ ଆସୁଛି, ସେ କାଟି ଦେଉଛନ୍ତି। ସସ୍ମିତା ଅଲି କହିକି ତାଙ୍କ ନାଁ ମୁଁ କହିଦେବି, ନାଁଟା ମେନସନ୍ କରିଦେଉଛି। ଭଲ କମେଣ୍ଟ ସେ କେବେ ଦେଇନାହାନ୍ତି। ଗୋଟେ ଲେଡ଼ିସ୍ଙ୍କର ଫଟୋ ଅଛି ଆଉ ତାଙ୍କର ଛୁଆଙ୍କର ବୋଧେ ଫଟୋ ଅଛି ସେଇଠି। ସେ ଭଉଣୀ ଜଣଙ୍କୁ କ'ଣ ମୋ ଭିଡ଼ିଓରେ ପ୍ରୋବ୍ଲେମ୍ ଦେଖାହେଉଛି? ତମେ ଭଲ କ'ଣ ଖରାପ ଦେଖାହେଲା ସେଇଟା କୁହ, ଠିକ୍ ଅଛି, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି, ସୁଧାରିବା ପାଇଁ ଚେଷ୍ଟା କରିବି। ମୋ ଲାଇଫ୍ ମୁଁ କେମିତି ଚଲେଇବି ସେଇଟା ଦେଖିବି ନା, ମୋ ଲାଇଫଷ୍ଟାଇଲ୍ ଦେଖାଉଛି ଆପଣମାନଙ୍କୁ। ତ ଯେମିତି ମୁଁ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଭଲ ନ ଲାଗିଲେ ମୁଁ ଚେଷ୍ଟା କରିବି ସୁଧାରିବା ପାଇଁ। ଆସୁଛନ୍ତି, କମେଣ୍ଟ ଦେଇକିନା ଡିଲିଟ୍ କରିଦେଉଛନ୍ତି କି ତୁ ନା ଏମିତି ତୁ ତାରେ ତୁ ନା ତୋ ପୁଅକୁ ଅଧିକ ଭଲ ପାଉ, ଝିଅକୁ ନୁହଁ। ମାନେ what a logic! ମାନେ କ'ଣ ଦେଖିକି ତମେ ଏମିତି ଭାବିଲ କି ମୁଁ ମୋ ଝିଅକୁ ଅଧିକ ଭଲ ପାଏନି, ପୁଅକୁ ଅଧିକ ଭଲ ପାଏ? କୋଉଟା ଦେଖିକି? ମୁଁ ସେଇ ଗୋଟେ ରିଜନ୍ ପାଇଁ ମୋ ଝିଅକୁ ମୁଁ ଭଲ ପାଇବିନି କହିକି ମୁଁ ଏବେ ଯାଇ ପୁରା ଡିଲେ କରି କରି ଏତେ ଲେଟ୍ରେ ଯାଇକି ମୋର ପ୍ରେଗନେନ୍ସି ମାନେ କନସିଭ୍ ହେଲା ଯାଇକି। ମୁଁ ଚାହୁଁନଥିଲି କି ଆଉ ଗୋଟେ ସେକେଣ୍ଡ ବେବି ହଉ କହିକି, ମୁଁ ଖାସ୍ କରି ମୋ ଝିଅ ପାଇଁ କହିକି। ତାପରେ ମୁଁ ଏତେ ଏକ୍ସପ୍ଲେନ୍ ଦେବାକୁ ମୁଁ ଚାହୁଁନି। ମୁଁ ଝିଅକୁ ଭଲ ପାଉଛି କି ନ ଭଲ ପାଉଛି ସେଇଟା ମୁଁ ଜାଣିଛି। ସେଇଟା ମୁଁ କାହାକୁ ଜଣେଇବା ପାଇଁ ଏତେ ଚାହୁଁନି ମଧ୍ୟ। ସେ ଜଣଙ୍କର ଖାଲି ଆସୁଛନ୍ତି, କମେଣ୍ଟ ଦେଉଛନ୍ତି, ଡିଲିଟ୍ କରିଦେଉଛନ୍ତି। ମୁଁ କହିଲି କ'ଣ ଆଉ କହିବ? ମାନେ ସେ ତାଙ୍କ ପିଲାଙ୍କ ଭିତରେ ପାତର ଅନ୍ତର କରୁଥିବେ ଆଉ ଡିଫରେନ୍ସ ଯେଉଁ କରୁନାହାନ୍ତି ତ, ଅଧିକା ଭଲ ପାଇବା ଗୋଟେ ପିଲାକୁ ଦେଉଥିବେ, ଆଉ ଗୋଟେ ପିଲାକୁ ଦେଉନଥିବେ। ତ ଯିଏ ଯେମିତି କଣ ଚାଲିଛି ତାଙ୍କ ମନରେ, ତ ସେଇଟା ସିଏ କହିବେ। ଆଉ ଜଣେ ବି ଅଛନ୍ତି ଭଉଣୀ, ଦେଖନ୍ତୁ, ମୁଁ ମୋର କ୍ଲାରିଫାଇ କରୁଛି ଆପଣଙ୍କୁ। ଯଦି ମୁଁ କହୁନି, କାହାକୁ ଯଦି ଖରାପ ଲାଗୁଛି ତ ମୁଁ କ୍ଷମା ମାଗି ନେଉଛି। ମୁଁ ମୋର କ୍ଲାରିଫାଇ କରୁଛି। ସେ ଆସିକି ଏବେ କିଛି ଦିନ ହେଲା ମୁଁ ତାଙ୍କୁ କ'ଣ ଏମିତି କହିଦେଉଛି ଯେ ତାଙ୍କୁ ମିର୍ଚି ଲାଗିଯାଉଛି। ତମେ ଯଦି କହୁଛ ଠିକ୍ ଅଛି, ମୁଁ ସେଇଟା କ୍ଲାରିଫାଇ କରୁଛି କି ମୁଁ ଏଇଟା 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 କରୁଛି। ତ ଯେତେବେଳେ କହିଦେଉଛି ସେଇଟା ତାଙ୍କୁ ମିର୍ଚି ଲାଗିଯାଉଛି। ତ ମୁଁ ମୋର କ୍ଲାରିଫାଇ କରିବି ନା। ମୋତେ ଜଣେ ଯଦି ଖରାପ ଭାବୁଛନ୍ତି ତ ମୁଁ ସେଇଟାକୁ ଚେଷ୍ଟା କରିବି କ୍ଲିୟର କରିବି। ତାପରେ ଆଉ ଯଦି ବୁଝିପାରୁନାହାନ୍ତି ସେଇଟାରେ ମୁଁ ଆଉ କିଛି କହିପାରିବିନି। ତ ଏବେ ମୁଁ କ୍ଲାରିଫାଇ କରୁଛି ଏଇ ଜିନିଷଟାକୁ ନେଇକି। ଏଇସବୁ କାରଣରୁ, ମାନେ କେଉଁ କେଉଁ କାରଣରୁ ମୁଁ କହିଦେଉଛି। ସେ କମେଣ୍ଟ ଦେଇଥିଲେ ମୋ ଶାଶୁ ମୋ ପାଖରେ ରହୁନାହାନ୍ତି। ମାନେ ତମେ 20 ମିନିଟ୍ 25 ମିନିଟ୍ର ବ୍ଲଗ୍ ଦେଖିକି ତମେ ପୁରା ଡିସାଇଡ଼୍ କରିଦେଲ କି ଏଇସବୁ କାରଣରୁ ଭଲ ମାନେ ମୋ ଶାଶୁ ରହୁନାହାନ୍ତି। ଠିକ୍ ଅଛି, ତମକୁ ଆସିକି ମୋ ଶାଶୁ ସ୍ୱପ୍ନରେ କହିଥିବେ ବୋଧ ହୁଏ, ମେ ବି ନା କ'ଣ। ଦେଖନ୍ତୁ, ମୁଁ ପୁରା ଭିଡ଼ିଓରେ ମୁଁ ଏବେ କ୍ଲାରିଫାଇ କରିବାକୁ ଯିବିନି କି ମୋ ବାସନ ଗୁଡ଼ା ମୁଁ ଭଲ ଗଣ୍ଡେ ରଖିଛି ସେଇଠି, ଯେଉଁଟାକି ମୋର ପୂଜା ପୂଜିର ଖାଲି ୟୁଜ୍ ହୁଏ। ମୁଁ ସେଇଟା ବାହାର କରେନି ଅନ୍ୟ ଦିନରେ, ଯେମିତି ଗୁରୁବାର ପଡ଼ିଲା କି ମୁଁ ସାଇବାବା ପୂଜା କଲି ତ ସେଇଟା ବାହାର କରେ। ଡେଲି ୟୁଜ୍ କରିବା ପାଇଁ ଏସବୁ ସେଲ୍ଫରେ ରହେ। ଆମିଷ କରିବା ପାଇଁ ଏପଟେ ରୁହେ, ଯେଉଁପଟେ ସିଙ୍କ ତଳଟା ଯେଉଁ ଭାଙ୍ଗି ଯାଇଛି ସେଇ ତଳେ ରୁହେ। ଆଉ ରହିଲା ଯେଉଁ ଏବେ ଗ୍ଲାସ୍ ଅର୍ଡ଼ର ଦେଖନ୍ତୁ, ମନେକର ତ ପିଲାପିଲି ଘର, ତ ଯଦି ଆମିଷ ଖାଇକି ଯଦି ପିଇ ଦେଇଥିବେ ସେଇଟା ତ ମୁଁ କହିପାରିବିନି। ହଉ କହିକି ତାଙ୍କୁ ଆଉ ବେଶୀ କିଛି କହିଲିନି। ତ ତମେ ଯଦି ଜାଣୁଛ ତାହେଲେ ଠିକ୍ ଅଛି। ଆଉ 20 ମିନିଟ୍ 25 ମିନିଟ୍ର ଭିଡ଼ିଓ ଦେଖି ତମେ ଯଦି ଜଜ୍ କରିଦେଲ କି ଏଇସବୁ କାରଣରୁ ରହୁନାହାନ୍ତି, ମେ ବି ମୋ ଶାଶୁ ହିଁ ଆସିକି ତମକୁ କହିଥିବେ ନା କ'ଣ ଯେ ଭଉଣୀ। ଦେଖନ୍ତୁ, ମୋର ବାସନକୁସନ ପୂଜା ପାଇଁ ଅଲଗା, ଡେଲି ୟୁଜ୍ର ବାସନ ଅଲଗା, ଆଉ ରହିଲା ନନଭେଜ୍ର। ମୁଁ ବେଶୀ ଗଣିଚୁଣିକି ତ ନନଭେଜ୍ ପର୍ସନ୍ ଆମର କେହି ନାହାନ୍ତି, ଅଭି ବି ଖାଆନ୍ତିନି ଜାଣିଛନ୍ତି। ଖାଇବା ଲୋକ ମୁଁ ଜଣେ। ଏବେ ମୋ ଝିଅ ବାହାରିଲାଣି, ସେ ବି ତାକୁ ପୁରା ସେ ମାନେ କ'ଣ କହିଲେ ନନଭେଜ୍ ପାଗଳି। କିନ୍ତୁ ମୁଁ ଏତେ ନନଭେଜ୍ ଆମ ଘରେ କରେନି, ଦେଖିଥିବେ ଆପଣମାନେ। ଆପଣ ବି କୁହନ୍ତି, ରଶ୍ମି ତମେ ନନଭେଜ୍ ଛାଡ଼ିଦେଲ କି?
ଦେଖନ୍ତୁ, ନନଭେଜ୍ ଛାଡ଼ିନି, କିନ୍ତୁ ଅବି ଯେତେବେଳେ ଖାଆନ୍ତିନି ନା, ଟିକେ ପଛଘୁଞ୍ଚା ଦେଇଦିଏ। ତ ଏଥିପାଇଁ ନନଭେଜ୍ ଏତେ ହୁଏନି ଆମ ଘରେ। ତ ଗୋଟେ କଡ଼େଇ ରଖିଛି, ଗୋଟେ ରସ ଅଛି, ଗୋଟେ ଏମିତି କିଛି କିଛିଟା ଜିନିଷ ଅଛି ଯେଉଁଟାକି ଖାଲି ନନଭେଜ୍ ପାଇଁ ଅଛି। ଅଳ୍ପ ବହୁତ ଜିନିଷ, ମୋର ବେଶୀ ଜିନିଷ ବି ନାହିଁ। ଆଉ ତା ପାଇଁ ମଧ୍ୟ ବେଲା ପିତିପାତିଆ ସେସବୁ ଅଲଗା। ତ ମୁଁ ମୋର କ୍ଲାରିଫାଏ କରିବା ପାଇଁ ଖାଲି ଆପଣମାନଙ୍କୁ ଜଣେଇଲି କି ହଁ, ମୁଁ ଖରାପ ନ ହୁଏ। ବାକି ଯିଏ ଖରାପ କରିବାକୁ ଚାହିଁବେ, ଖରାପ ଭାବିବେ ତ ଭାବିବେ ହିଁ। ମୁଁ ତ ଆଗରୁ କ୍ଷମା ମାଗି ନେଇଛି। କ୍ଷମା ମାଗିବା ପାଇଁ ମଧ୍ୟ ମାନେ ମୋର ଏଥିରେ କିଛି ଖରାପ ଗଲତି ବି ନାହିଁ, କିନ୍ତୁ କ୍ଷମା ମାଗିନେଲେ ଆମେ ଛୋଟ ବି ହେଇଯିବାନି ନା, ଚଳିବ। ଯଦି ଜଣେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ଯଦି କ୍ଷମା ମାଗି ନେଉଛନ୍ତି, ଆମେ ବଡ଼ ସାନ ହେଇଯିବାନି, ଠିକ୍ ଅଛି। ଯଦି
सबको सफाई देने की जरूरत नहीं है। आप इंसान हो, साबुन नहीं।
ତ ଏଇ ଭିଡ଼ିଓରୁ ମୁଁ ବିଦାୟ ନେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସମେଣ୍ଟ ଦେଖନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ପୁରା ଗରମରେ ଗାଧଉଛି। ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।